ଠାକୁର କବିତା ପ୍ରସଙ୍ଗରେ ଚର୍ଚ୍ଚାରେ ଥିବା ଆରଜେଡିର ରାଜ୍ୟସଭା ସଦସ୍ୟ ମନୋଜ ଝାଙ୍କ ପର୍ଯ୍ୟାପ୍ତ ସୁରକ୍ଷା ଦାବି କରିଛି ଦଳ। ଆରଜେଡି ମୁଖପାତ୍ର ଋଷି ମିଶ୍ର ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି ଲେଖିଛନ୍ତି। ଝାଙ୍କ ପାଇଁ ୱାଇ କ୍ୟାଟେଗୋରୀ ସୁରକ୍ଷା ଯୋଗାଇ ଦେବାକୁ ପ୍ରାଥମିକତା ଭିତ୍ତିରେ ଗ୍ରହଣ କରାଯିବା ଉଚିତ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସଂସଦରେ ମହିଳା ସଂରକ୍ଷଣ ବିଲ୍ ଉପରେ ଅଭିଭାଷଣରେ ମନୋଜ ଝା ଓମ୍ ପ୍ରକାଶ ବାଲ୍ମୀକିଙ୍କ ଦ୍ୱାରା ଲିଖିତ ଏକ କବିତାକୁ ଉଲ୍ଲେଖ କରିଥିଲେ, ଯାହା ରାଜ୍ୟରେ ବିବାଦ ସୃଷ୍ଟି କରିଛି। ଠାକୁର ସମ୍ପ୍ରଦାୟର ସଦସ୍ୟମାନେ ଏହାକୁ ଗମ୍ଭୀରତାର ସହିତ ନେଇଥିବା ବେଳେ ସମ୍ପ୍ରଦାୟର ଭାବମୂର୍ତ୍ତିକୁ କ୍ଷୁଣ୍ଣ କରିବାକୁ ଚେଷ୍ଟା କରିଥିବା ଝାଙ୍କୁ ଏକ ଶିକ୍ଷା ଦେବେ ବୋଲି ଧମକ ଦେଇଥିଲେ। ପୂର୍ବତନ ସୋହର ସାଂସଦ ତଥା ବାହୁବଳୀ ନେତା ଆନନ୍ଦ ମୋହନ ସିଂ ଏଭଳି ଅଶାଳୀନ ମନ୍ତବ୍ୟ ପାଇଁ ଝାଙ୍କ ଜିହ୍ୱାଚ୍ଛେଦନ କରିବାକୁ ଧମକ ଦେଇଛନ୍ତି। ପୂର୍ବତନ ରାଜ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ନୀରଜ କୁମାର ସିଂ ବବଲୁ ମଧ୍ୟ ଏଭଳି ବିବୃତ୍ତିକୁ ନେଇ କହିଛନ୍ତି, ଆରଜେଡି ସାଂସଦଙ୍କୁ ତାଙ୍କ ଅଦମ୍ୟତା ପାଇଁ ଶିକ୍ଷା ଦେବେ। ଏସବୁ ମଧ୍ୟରେ ଆଜି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ ମନୋଜ ଝାଙ୍କ ସପକ୍ଷରେ ବାହାରିଛନ୍ତି। ଠାକୁର କିମ୍ବା ରାଜପୁତଙ୍କ ବିରୁଦ୍ଧରେ ମନୋଜ କିଛି ଆପତ୍ତିଜନକ ମନ୍ତବ୍ୟ ଦେଇନଥିବା ଲାଲୁ କହିଛନ୍ତି।
मनोज झा जी विद्वान आदमी है, सही बात वो बोले हैं। कोई ठाकुर, कोई राजपूतों के खिलाफ उन्होंने नहीं कहा है। जो सज्जन रिएक्शन दे रहे हैं, वो अपने कास्ट में उनका संयम के लिए वो प्रसिद्ध आदमी है।